ଚାଲିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢେଇ, ଯାହା ଉପରେ ରହିଛି ସାରା ଦେଶର ନଜର। ଆଉ ଭାରତୀୟ ସେନାଙ୍କ ସମର୍ଥନରେ ବାହାରିଛନ୍ତି ଉଦଳା ନାଗରିକ ମଞ୍ଚ। ଆଜି କଲେଜ ପିଲାଙ୍କ ସହ ସ୍ଥାନୀୟ ନାଗରିକ ମଞ୍ଚର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହ 200 ଫୁଟ ଲମ୍ବର ତ୍ରିରଙ୍ଗା ପତାକା ବଜାର ପରିକ୍ରମା କରିଥିଲା। ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଥିବା ବେଳେ ପାକିସ୍ତାନ ଏବେ ଭାରତୀୟଙ୍କ ଉପରେ ଆକ୍ରମଣ କରିଥିବାରୁ ଏହାକୁ ନିନ୍ଦା କରିବା ସହ ଖୁବ୍ ଶୀଘ୍ର ବିଶ୍ୱ ମାନଚିତ୍ରରୁ ପାକିସ୍ତାନର ନାଁ ନିଶାନ ହଟିଯିବ ବୋଲି କୁହାଯାଇଛି।
ଆପଣମାନେ ଜାଣିଥିବେ, ଗତ 22 ତାରିଖରେ ପାକିସ୍ତାନର ଆତଙ୍କବାଦୀମାନେ ଯେପରି ନିରୀହ ପର୍ଯ୍ୟଟକମାନଙ୍କର ଆକ୍ରମଣ କରି ବର୍ବୋଚିତ ରକ୍ତର ହୋଲି ଖେଳିଲେ ଏବଂ ବହୁ ମହିଳାମାନଙ୍କର, ଯେଉଁମାନେ ନବବିବାହିତ ମହିଳା ଯାଇଥିଲେ ପର୍ଯ୍ୟଟନର ମଜା ନେବା ପାଇଁ, ସେମାନଙ୍କର ସିନ୍ଦୁର ପୋଛି ଦିଆଗଲା ଏବଂ ସେଇଦିନ ତାର ପ୍ରତିଶୋଧ ନେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଲେ ଯେ ଆତଙ୍କବାଦୀକୁ ସମୂହ ବିନାଶ କରାଯିବ ଏବଂ ସେଥିପାଇଁ ଅପରେସନ ସିନ୍ଦୁର ଡାକରା ଦେଲେ। ଆଜି ଅପରେସନ ସିନ୍ଦୁର ଦ୍ୱିତୀୟ ଦିନ। ଆମେ ସେଇ ଯୋଦ୍ଧା ଯେଉଁମାନେ ଆଜି ସୀମାରେ ରହିଛନ୍ତି, ଯେଉଁମାନେ ଯୁଦ୍ଧ କରୁଛନ୍ତି, ସେମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଆଜି ନାଗରିକ ମଞ୍ଚ ଏ ଆୟୋଜନ କରିଛି ସଚେତନତା ରାଲି ଯେ ଆମେ ସମସ୍ତେ ଭାରତୀୟ ଏକ ଏବଂ ଭାରତବର୍ଷ ପାଇଁ ଆମେ ନିଶ୍ଚିତ ଭାବରେ ମୁକାବିଲା କରିବୁ, ଆତଙ୍କବାଦୀକୁ ବିନାଶ କରିବୁ। ଏଇଥିପାଇଁ ଆଜି ସଚେତନତା ମଞ୍ଚର ଡାକରା ଦେଇଛି ନାଗରିକ ମଞ୍ଚ।
ଭାରତ ସ୍ୱାଧୀନ ହେଲା ଠାରୁ ପାକିସ୍ତାନ ସବୁବେଳେ ଭାରତ ଉପରେ ହାମଲା କରିଆସିଛି, ଆତଙ୍କବାଦୀ କାର୍ଯ୍ୟକଳାପ କରିଆସିଛି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତୀୟମାନଙ୍କୁ ମୁଣ୍ଡ କାଟି ଦେଇକି ଟ୍ରେନରେ ସବୁ ପଠାଗଲା, ତାକୁ ଭାରତ ବର୍ଷ ବରଦାସ୍ତ କଲା। ତାପରେ ବିଭିନ୍ନ ସମୟରେ ଯେଉଁ ଆତଙ୍କବାଦୀ ଆକ୍ଟିଭିଟିଜ୍ କରୁଛି ଏବଂ ଆମର ନିରୀହ ଜନତାମାନଙ୍କୁ ହତ୍ୟା କରୁଛନ୍ତି ତାଙ୍କର ଆତଙ୍କବାଦୀ ସଂଗଠନ ମାନେ, ତାଙ୍କୁ ମୁହଁତୋଡ଼ ଜବାବ ଦେଲେ ମାନନୀୟ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ। କେବଳ ଆତଙ୍କୀ ଆଡ୍ଡା ହିଁ ନଷ୍ଟ କଲେ, କିନ୍ତୁ ପାକିସ୍ତାନ ଯୁଦ୍ଧକୁ ଉତରି ଆସିଲା। ତେଣୁ ଯୁଦ୍ଧକୁ ଯେତେବେଳେ ଓହ୍ଲେଇ ଆସିଛି, ଭାରତ କେବେ ପଛଘୁଞ୍ଚା ଦେବ ନାହିଁ। ଭାରତ ଆଗକୁ ବଢ଼ିବ, ଯୁଦ୍ଧ କରିବ। ଭାରତୀୟ ସେନାମାନଙ୍କୁ ମନୋବଳକୁ ସୁଦୃଢ଼ କରିବା ପାଇଁ ଭାରତୀୟ ସେନା ଭୀରୁ ନୁହନ୍ତି, କାପୁରୁଷ ନୁହନ୍ତି, ସେମାନେ ବୀର ମାଟିର ସନ୍ତାନ, ଦଶ ପ୍ରହରଣ ଧାରିଣୀ ଭାରତ ମାତାର ସନ୍ତାନ। ସେମାନେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ। ଆଉ ସମ୍ପୂର୍ଣ୍ଣ ଭାରତବାସୀ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ସାହସ ଦେଉଛନ୍ତି। ଆମେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପଛରେ ରହିଛୁ। ଆମେ ଉଦଳାବାସୀ ସବୁ ତାଙ୍କ ସହିତ ଅଛୁ, ଉଦଳା ନାଗରିକ ମଞ୍ଚ ତାଙ୍କ ସହିତ ଅଛି। ଭାରତୀୟ ସେନା ଆଗକୁ ବଢ଼ନ୍ତୁ, ଯୁଦ୍ଧ କରନ୍ତୁ, ପାକିସ୍ତାନର ଆତଙ୍କବାଦୀଙ୍କୁ ନଷ୍ଟ କରନ୍ତୁ, ଆଉ ପାକିସ୍ତାନ ଯଦି ଯୁଦ୍ଧ କରୁଛି ପାକିସ୍ତାନକୁ ଧ୍ୱଂସ କରନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।